ଓଁ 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 ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦମସ୍ୟୈବ ଓଙ୍କାରାୟ ନମଃ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ଜୀବନର ଦେବତା ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ପାଦ ପଦ୍ମ ଯୁଗଳରେ ଏ ଅଧମ ଅକିଞ୍ଚନର ଶତସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ଏଇ ବାଣୀ ସେବା କାର୍ଯ୍ୟକ୍ରମକୁ ଦେଖୁଥିବା ମୋର ଅତି ଆପଣାର ସହୋଦର ଭଗ୍ନୀ ତଥା ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଭୂମିକି ସମସ୍ତ ଆତ୍ମାରାମମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ବାଣୀ ସେବା କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣଙ୍କୁ ପୁଣି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇ ଜୀବନଚର୍ଚ୍ଚା ସମୟରେ ବେଳେବେଳେ ଆମ ମନ ଆମକୁ ଅନେକ ପ୍ରଶ୍ନ ପଚାରେ। ଯଦି ଆମେ ମନକୁ ସତ୍ ଖୋରାକ ବା ସତ୍ ବୁଦ୍ଧି ବା ସତ୍ ସମାଧାନ ନ କରିପାରିଛେ, ତାହେଲେ ମନ ଆମକୁ କୁପଥ ଆଡ଼କୁ ଟାଣି ନିଏ। ଏଣୁ ଅନେକ ସମସ୍ୟା ଭିତରେ ଆମେ ଅସଲ ତତ୍ତ୍ୱଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଣୁ ଆଜି ଆମେ ଭାଗବତଙ୍କର ଏକାଦଶ ସ୍କନ୍ଦ ଭାଗବତ ଶ୍ରୀ ଜଗନ୍ନାଥଙ୍କର ରଚୟିତ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାଆନ୍ତି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଏଇ ପୁରପଲ୍ଲୀରେ ସମସ୍ତଙ୍କ ଘରେ ହିନ୍ଦୁ ଶାସ୍ତ୍ରରେ ଆମର ଭାଗବତ ଅନ୍ୟତମ ସ୍ଥାନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଆମେ ସ୍ୱୟଂ ଭଗବାନଙ୍କର ରୂପ ବୋଲି ବିବେଚନା ମଧ୍ୟ କରୁ। ଏଣୁ ଜଗନ୍ନାଥ ଦାସଙ୍କର ଏଇ ପଦରୁ ଆମେ କ'ଣ ବୁଝିଲେ ନା ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱ କହିଲେ ଅସଲ ମୂଳ, ଅସଲ ସତ୍ୟ କଥା ହିଁ କେବଳ ତତ୍ତ୍ୱ। ଏଣୁ ଆମେ ପ୍ରକୃତରେ ତତ୍ତ୍ୱଟାକୁ ବୁଝିବାକୁ କେହି ଚେଷ୍ଟା କରୁନେ। ଯେମିତି ଉଦାହରଣ ସ୍ୱରୂପ ଗୋଟିଏ ମାଳିକୁ ଆମେ ଦେଖିଲେ, ସେ ସୁନାର ମାଳି ହେଉ, କାଠର ମାଳି ହେଉ, ଯାହାର ମାଳି ହେଉ ବା ରୂପାର ମାଳି ହେଉ, ମୋତିର ମାଳି ହେଉ, ଯେକୌଣସି ଅଷ୍ଟଧାତୁ ନିର୍ମିତ ମାଳି ହେଉ ବା କାଷ୍ଠରେ ତିଆରି ମାଳି ହେଉ, ଆପଣମାନେ ଚିନ୍ତା କରନ୍ତୁ, ମାଳିଟିକୁ ଭିତରେ କିଛି ଗୋଟିଏ ସାହାଯ୍ୟ ନେଇ ତାକୁ ଯୋଡ଼ା ଯାଇଥାଏ। ସେ ସୂତା ହେଉ ବା ଧାତୁ ମଧ୍ୟରେ ପ୍ରଲେପ ଦେଇ ତାକୁ ଅଟକେଇ ଦିଆଯାଇଥାଏ ବା ଯୋଡ଼ି ଦିଆଯାଇଥାଏ। ପ୍ରକୃତରେ ମାଳିଟି ସୁନ୍ଦର ଦେଖାଯାଏ ସତ, କିନ୍ତୁ ପ୍ରକୃତରେ ତାକୁ ଯୋଡ଼ା ଯାଇଥିବା ଜିନିଷ ଆମ ଆଖିକୁ ଦେଖାଯାଏନି ବା ସୂତା ତା ଭିତରେ ଥିବା ସୂତାଟାକୁ ଆମକୁ ଦେଖାଯାଏନି। ଏଣୁ କଥାରେ ଅଛି ଯେ ସୂତା ପାଇଁ ମାଳି ନା ମାଳି ପାଇଁ ସୂତା। ଏଥିରୁ ଆମେ ବୁଝିବା ଯେ ପ୍ରକୃତ ସତ ହେଲା ଯେ ସୂତାଟି ଯଦି ପ୍ରକୃତିରେ ଅନ୍ତର୍ନିହିତ ଭାବରେ ନଥାନ୍ତା, ତାହେଲେ ମାଳିର କୌଣସି ସତ୍ତା ନଥାନ୍ତା। ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଏଇଟା ହେଉଛି ପ୍ରକୃତ ସତ୍ୟ କଥା ବା ତତ୍ତ୍ୱ। ଏଇ ତତ୍ତ୍ୱ ହେଲା ଯେ ମାଳିଟିକୁ କେବଳ ସୂତା ଅଟକେଇକି ରଖିଛି। କୁସୁମ ପରସେ ପଟ ନିସ୍ତରେ, ଆପଣମାନେ ସେଟା ଜାଣିଛନ୍ତି। ତ ଆଜି ଆମେ ଏ ତତ୍ତ୍ୱ ଭିତରୁ, ସମସ୍ୟା ଭିତରେ ଆମେ ତତ୍ତ୍ୱକୁ ଖୋଜିବା। ଏଣୁ ଆସନ୍ତୁ ଆଜି ଗୋଟିଏ ସମସ୍ୟାର ସମାଧାନ କରିବା। ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣଙ୍କର ଉପାଦେୟରେ ଆସୁଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ଦେବେ ଏବଂ ଆମକୁ ମୋଟିଭେସନ୍ ମିଳିବ, ଯାହାଫଳରେ ଆପଣମାନଙ୍କ ସାମ୍ନାରେ ଆମେ ଏଇଭଳି ଅନେକ ପ୍ରକାରର ଭିଡ଼ିଓ ଆଣିକି ଉପସ୍ଥାପନ କରିବୁ ଏବଂ ଆପଣ ଜୀବନଶୈଳୀକୁ ସୁଗମ କରାଇବା ପାଇଁ ଚେଷ୍ଟା କରିବୁ। ତ ଆସନ୍ତୁ ଆଜି ମହାଭାରତର କଥା ଟିକେ ଆଲୋଚନା କରିବା। ମହାଭାରତ କଥାକୁ ଯଦି ଆମେ ଆଲୋଚନା କରିବା, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିସାରିଛେ। ସେଥିରେ ଗୋଟେ ପ୍ରଶ୍ନ ଅଛି ଯେ ଆମେ ଆଲୋଚନା ମଧ୍ୟ କରିସାରିଛୁ ଯେ ପଦାର୍ଥ କ'ଣ ଆଉ ବସ୍ତୁ କ'ଣ। ଆପଣମାନେ ଚିନ୍ତା କରନ୍ତୁ, ପଦାର୍ଥ ହେଉଛି ମୂଳ ଜିନିଷ ଯାହା କ'ଣ କରେ ନା, ପଦାର୍ଥ ହେଉଛି ମୂଳ ଜିନିଷ ଯାହା ବସ୍ତୁ ତିଆରି କରିବାରେ ସାହାଯ୍ୟ କରେ, ଆପଣମାନେ ଜାଣିଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଆମେ ନେଇଥିଲେ ଯେ କପା, କପା ହେଉଛି ମୂଳ ବସ୍ତୁ, ସରି ବସ୍ତୁ ନୁହଁ, କପା ହେଉଛି ମୂଳ, ସେ ହେଲା ପଦାର୍ଥ ଏବଂ ସେଇ ପଦାର୍ଥରୁ ତିଆରି ହେଇଛି ଏଇ ବସ୍ତ୍ର, ୟାକୁ କୁହାଯାଏ ବସ୍ତୁ। ଏଣୁ ମୂଳ ଜିନିଷ ହେଲା ପଦାର୍ଥ ଏବଂ ମୂଳ ଜିନିଷରୁ ଯାହା ତିଆରି ହେଇଛି ତାହା ହେଲା ବସ୍ତୁ। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝି ସାରିଲେଣି, ଠିକ୍ ଅଛି। ତ ଏଥିରେ ଆମର ପ୍ରଶ୍ନ ଥିଲା ଯେ ମହାଭାରତ ମା ଦ୍ରୌପଦୀଙ୍କୁ ହାରି ଯାଇଛି, ସେଥିରେ ଦୁର୍ଯ୍ୟୋଧନଙ୍କ ତତ୍ତ୍ୱାବଧାନରେ ଦୁଶାସନ ମା ଦ୍ରୌପଦୀଙ୍କ ଚୁଟିକୁ ଧରି ଟାଣି ଟାଣି ଆଣି ସଭା ମଣ୍ଡପରେ ଉପସ୍ଥିତ କରାଇଛି ଏବଂ ଉପସ୍ଥିତ ଯେତେବେଳେ କରାଇଛି, ଦୁର୍ଯ୍ୟୋଧନ କହିଲେ ଯେ ତାଙ୍କ ଅଙ୍ଗରୁ ସମସ୍ତ ବସ୍ତ୍ର ଟାଣି ଆଣ ବା ଖୋଲିଦିଅ, ତାଙ୍କୁ ଉଲଗ୍ନ କରିଦିଅ କହିଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର କଥାକୁ ସମର୍ଥନ ଜଣାଇ ଦୁଶାସନ ସେୟା କରିବା ପାଇଁ ଚେଷ୍ଟା କରିଛି। ମା ଦ୍ରୌପଦୀଙ୍କ ଅଙ୍ଗରୁ ବସ୍ତ୍ର କାଢ଼ିବା ପାଇଁ ସେ ଚେଷ୍ଟା କରିଛି। ସେତେବେଳେ ମା ଦ୍ରୌପଦୀ କାକୁତି ମିନତି କରିଛନ୍ତି। ଅନେକ ବୀର ସଭା ମଧ୍ୟରେ ଥିଲେ, ସମସ୍ତଙ୍କୁ କହିଛନ୍ତି। ତାଙ୍କର ପାଞ୍ଚ ପତି ଯିଏକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସମସ୍ତଙ୍କୁ କାକୁତି ମିନତି କରିଛନ୍ତି ଯେ ମୋତେ ଏମିତି ଅବସ୍ଥାରେ ବର୍ତ୍ତମାନ ଦୁର୍ଯ୍ୟୋଧନ ମୋର ଅଙ୍ଗରୁ ବସ୍ତ୍ର କାଢ଼ିବା ପାଇଁ ଚେଷ୍ଟା କରୁଛି, ଏଣୁ ମୋତେ ଟିକେ ରକ୍ଷା କର। ଏଣୁ ସେ ରକ୍ଷା କରିପାରିଲେ ନାହିଁ, ସେମାନେ ଆଉ ରକ୍ଷା କରିପାରିଲେ ନାହିଁ। ଯାହାଫଳରେ ନିରାଶ୍ରୟ ମାମ ଜଗଦୀଶ କହି ମୋର କେହି ନାହିଁ, ହେ କୃଷ୍ଣ ହେ କେଶବ ବୋଲିକି ସେ ଦୁଇ ହାତ ଟେକି ଦେଇଛନ୍ତି ଉପରକୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଯାହାଫଳରେ ଆପଣମାନେ ଟିଭି ଭିଡ଼ିଓ ସିରିଏଲରେ ଦେଖିଛନ୍ତି ଯେ କୃଷ୍ଣ ହାତ ଏମିତି କରିଦେଇକି ଅଶେଷ ବସ୍ତ୍ର ମା ଲକ୍ଷ୍ମୀଙ୍କୁ ଦେଇଛନ୍ତି। ଆମେ ଟିକେ ଆଗରୁ ଆଲୋଚନା କରିଥିଲେ ଯେ ଭଗବାନ କେବଳ ପଦାର୍ଥ ତିଆରି କରନ୍ତି, ବସ୍ତୁ ନୁହଁ। ତାହେଲେ ବସ୍ତ୍ର ହେଉଛି ବସ୍ତୁ। ଏ ବସ୍ତୁ ଭଗବାନ ଆଣିଲେ କୁଆଡ଼ୁ? ଭଗବାନଙ୍କର କ'ଣ ଲୁଗା କାରଖାନା ଥିଲା କି? ଏଣୁ ଆସନ୍ତୁ ଏହାର ଅସଲ ତତ୍ତ୍ୱକୁ ଟିକେ ବୁଝିବା। ଏଥିରେ ଅସଲ ତତ୍ତ୍ୱ କ'ଣ ଅଛି? ଆମେ ତତ୍ତ୍ୱକୁ ନ ବୁଝି ଏଣେ ତେଣେ ଘୁରି ବୁଲିବା ଆମ ପାଇଁ ଠିକ୍ ହେବ ନାହିଁ। ଏଣୁ ଆସନ୍ତୁ ସେ ତତ୍ତ୍ୱକୁ ଟିକେ ବୁଝିବା। ଯେମିତି ଆପଣମାନେ ଜାଣିଛନ୍ତି, ମା ଦ୍ରୌପଦୀ ଯେତେବେଳେ ହାତ ଟେକି ଡାକି ଉଠିଲେ ଶ୍ରୀକୃଷ୍ଣଙ୍କୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଏଣୁ ଭଗବାନ ତ ଭକ୍ତଙ୍କର କଥାକୁ ସହିପାରନ୍ତିନି। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲତକ ଝରିଲେ ଥରି ଉଠେ ମୋର ହୃଦୟ। ଭଗବାନ କହି ଉଠନ୍ତି। ଆପଣମାନେ ପୁରାଣ ପୃଷ୍ଠାକୁ ଅବଲୋକନ କରିପାରନ୍ତି। ଅନେକ ଭକ୍ତଙ୍କୁ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି। ଭକତ ଯେଉଁଠି ଥରି ଉଠେ, ଯେଉଁଠି କାନ୍ଦି ଉଠେ, ସେଠି ଆଉ କାହାରି ନିସ୍ତାର ରୁହେନି। ଭକ୍ତ ପ୍ରହ୍ଲାଦ କଥା ଆପଣ ଚିନ୍ତା କରନ୍ତୁ। ଅନେକ ଭକ୍ତ, ଅନେକ ଭକ୍ତ ଅଛନ୍ତି। ଆମେ ସେ ଭକ୍ତ ବିଷୟକୁ ଆଉ ଯିବାନି। ଆଉ କେବେ ଯଦି ସମୟ ମିଳିବ, ଭଗବାନ କେଉଁ କେଉଁ ଭକ୍ତଙ୍କୁ ସାହାଯ୍ୟ କରିଛନ୍ତି, କେମିତି ସାହାଯ୍ୟ କରିଛନ୍ତି, ଆମେ ଆଲୋଚନା କରିବା। ଏବଂ ଆପଣମାନେ ଯଦି ଦାଢ଼ିଆତା ଭକ୍ତି ପଢ଼ିଥିବେ, ଦାଢ଼ିଆତା ଭକ୍ତିରେ ଆପଣ ମାନେ ନିଶ୍ଚିତ ଭାବରେ ତାର ସୁସମାଧାନ ମଧ୍ୟ ପାଇଯିବେ। ଏଣୁ ସେତେବେଳେ ଶ୍ରୀକୃଷ୍ଣ ମା ଦ୍ରୌପଦୀଙ୍କର ଡାକକୁ ଶୁଣି ପକାଇଲେ। ଅନ୍ତରର ନାଥ ଅନ୍ତରର କଥା ଜାଣନ୍ତି ବୋଲିଲୋ ନାମ ତାଙ୍କ ଅନ୍ତର୍ଯାମୀ। ଅନ୍ତରର କଥା ଜାଣି ପକାଇଲେ ଭଗବାନ, ଆଉ ନିସ୍ତରିଲି ନିସ୍ତରିଲି କହିଲେ। ଆଉ ସେଇଠୁ ସେ ଦ୍ରୌପଦୀଙ୍କୁ କହିଲେ ବା ଆଶୀର୍ବାଦ କରିଲେ ଯେ ଦ୍ରୌପଦୀ, ତମ ପାଖରେ ସେଇ ଶକ୍ତି ଅଛି, ତମେ ତାହା ଜାଗ୍ରତ କରାଅ। ଭଗବାନ ଦୁଇଟା ଆଶୀର୍ବାଦ ଦିଅନ୍ତି, ଗୋଟିଏ ପରୋକ୍ଷ ଆଉ ଗୋଟିଏ ପ୍ରତ୍ୟକ୍ଷ। ଯାହା ଆଶୀର୍ବାଦ କରନ୍ତି, ଯାହା ଭକ୍ତ ବା ଜୀବ ଡାଇରେକ୍ଟ ପାଏ ତାହା ହେଲା ପ୍ରତ୍ୟକ୍ଷ, ଯାହା ପ୍ରଚ୍ଛନ୍ନ ଭାବରେ ପାଏ। ଏଣୁ ଦ୍ରୌପଦୀଙ୍କୁ ସେ ପ୍ରତ୍ୟକ୍ଷ ଆଶୀର୍ବାଦ ଭାବରେ କହିଦେଲେ, ଦ୍ରୌପଦୀ ତୁମ ପାଖରେ ସେଇ ଶକ୍ତି ଅଛି, ତମେ ତାକୁ କେବଳ ଜାଗ୍ରତ କରାଅ, ନିଜକୁ ନିଜେ ରକ୍ଷା କର। ପ୍ରକୃତରେ ଦ୍ରୌପଦୀ ମା ହେଉଛନ୍ତି ଯାଜ୍ଞସେନୀ, ଆପଣମାନେ ଜାଣିଥିବେ। ସେ ଯଜ୍ଞରୁ ସୃଷ୍ଟି, ନିଆଁରୁ ଉତ୍ପତ୍ତି ହୋଇଛନ୍ତି ମା। ଏଣୁ ସଙ୍ଗେ ସଙ୍ଗେ କ'ଣ କଲେ ନା କ୍ରୋଧିତ ନୟନରେ ସେନା ବା କୌରବ ପକ୍ଷକୁ ଅନେଇ ଦେଇଥିଲେ, ଯାହାଫଳରେ ଆଖି ମା ଦ୍ରୌପଦୀଙ୍କ ଆଖିରୁ ଅଗ୍ନି ନିର୍ଗତ ହେଇ ଯାହାକୁ ସେ ଦେଖିଦେଇଥିଲେ ତାଙ୍କର ଅଙ୍ଗରେ ଥିବା ବସ୍ତ୍ରରେ ନିଆଁ ଲାଗିଯାଇଥିଲା ଏବଂ ସମସ୍ତେ ଲଙ୍ଗଳା ହେଇକି ଦୌଡ଼ି ଦୌଡ଼ି ଏଣେ ତେଣେ ଯାଇଥିଲେ। ଏବଂ ସମସ୍ତେ ପୁଣି କାକୁତି ମିନତି କରିଥିଲେ କି ରକ୍ଷା କର ମା, ରକ୍ଷା କର, ଏଭଳି ଅବସ୍ଥା ଆଉ କରନ୍ତୁନି ବୋଲିକି ଯେତେବେଳେ ତାଙ୍କୁ କାକୁତି ମିନତି କରିଥିଲେ, ପୁଣି ମା ଶାନ୍ତ ପଡ଼ିଥିଲେ, ଯାହାଫଳରେ ସେମାନେ ପୁଣି ରକ୍ଷା ପାଇ ଯାଇଥିଲେ। ଏଣୁ ଅସଲ ତତ୍ତ୍ୱ ଏଠି ହେଉଛି ଭଗବାନ ନିଶ୍ଚିତ ଭାବରେ କେବଳ ଆଶୀର୍ବାଦ କରିଛନ୍ତି ଏବଂ ଭଗବାନଙ୍କ ତତ୍ତ୍ୱାବଧାନରେ ମା ଦ୍ରୌପଦୀ ନିଜର ଶକ୍ତିକୁ ପ୍ରୟୋଗ କରି ନିଜକୁ ନିଜେ ରକ୍ଷା କରିପାରିଥିଲେ। ଇଏ ହେଉଛି ପ୍ରକୃତ ଦର୍ଶନ ଶାସ୍ତ୍ର, ପ୍ରକୃତ ଦର୍ଶନ ଇଏ। ଏଣୁ ଭିଡ଼ିଓ ତ ଆଜି ପାଇଁ ଲମ୍ବା ହେଇଗଲାଣି। ଏଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଅନେକ ସମସ୍ୟାର ସମାଧାନ ଆମେ କରିବା ଏଇ ଚରମ ପଥ ୟୁଟ୍ୟୁବ୍ ଚ୍ୟାନେଲରେ। ଏଣୁ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଏଇ ମୋର ଚ୍ୟାନେଲଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଉଥରେ ଆପଣଙ୍କ ଗହଣରେ ଆମେ ଉପସ୍ଥିତ ହେବୁ ଆଉ କିଛି ସମସ୍ୟା ନେଇ। ଏବଂ ବିଗତ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ମା ଲକ୍ଷ୍ମୀଙ୍କୁ ପାଇବାର ସହଜ ପଥ, ତାର ନେକ୍ସଟ ପାର୍ଟ ଆଉ କିଛି ସମୟ ବା କିଛି ଦିନ ପରେ ପଳେଇ ଆସିବ, ଆପଣମାନେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବେ। ଏବଂ ଆଜି ପାଇଁ ଏଇ ବାଣୀ ସେବା କାର୍ଯ୍ୟକ୍ରମ ଏତିକିରେ ଆମେ ରକ୍ଷା କଲୁ ବା ରଖିଲୁ। ଏଣୁ ଆପଣଙ୍କ ଠାରୁ ବିଦାୟ ନେବା ପାଇଁ ଇଚ୍ଛା ହେଉନି, ତଥାପି ସମୟ ଇସାରା ଦେଲାଣି, ଭିଡ଼ିଓ ଲମ୍ବା ହେଇଗଲାଣି। ଏଣୁ ଆପଣଙ୍କ ଠାରୁ ବିଦାୟ ନେବାର ବେଳ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼। ସୁଖିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।